ହ୍ୟାଲୋ ପିଲାମାନେ, welcome back to my channel. ତାହେଲେ ଆଜି ତୁମମାନେ କହିଥିଲ କି 10th କ୍ଲାସ୍ର ଟାଇମ୍ ଟେବୁଲ୍ ପିଲାମାନେ ଡିସ୍କସନ୍ କରିବା ପାଇଁକି, ଠିକ୍ ଅଛି? ତ ମୁଁ ତୁମ ସହିତ 10thର ଟାଇମ୍ ଟେବୁଲ୍ଟା ସେୟାର କରିଛି। ତ ଆମେ ସୋମବାର ଦିନ ଫିଜିକାଲ୍ ସାଇନ୍ସ ପଢ଼ିବା, ଠିକ୍ ଅଛି? ଆଉ ତାପରେ ମଙ୍ଗଳବାର ଦିନ ପଢ଼ିବା ହିନ୍ଦୀ। ତାପରକୁ ବୁଧବାର ଦିନଟା ମୁଁ ତୁମର କିଛି କ୍ଲାସ୍ ରଖିନି। ତା ଦେହରେ ଯଦି ହେବ, ଆମେ ଯାହା ବି ସବୁ ଟପିକ୍ ପଢ଼ିଥିବା, MCQ ତାର ଥିବ କି ତୁମର SA 2 ପାଇଁ ଆମେ ଯେମିତି ସେଟ୍ ଡିସ୍କସନ୍ କରୁଛନ୍ତି, ଯଦି ପସିବଲ୍ ହେବ ତୁମମାନଙ୍କ ପାଇଁକି ମୁଁ ପକାଇଦେବି, ଠିକ୍ ଅଛି? ତାପରକୁ ଗୁରୁବାର ଦିନ ଆମେ ପଢ଼ିବା ଲାଇଫ୍ ସାଇନ୍ସ। ତାପରକୁ ଶୁକ୍ରବାର ଦିନ ଆମେ ପଢ଼ିବା ହିନ୍ଦୀ। ତାହେଲେ ପିଲାମାନେ, ଯେଉଁମାନେ କି ହିନ୍ଦୀ ଗ୍ରାମାର ପାଇଁ ଟେନସନ୍ ନେଉଥିଲ, ବିଲକୁଲ ଟେନସନ୍ ନିଅନି, କାହିଁକିନା ହିନ୍ଦୀର ଟପିକ୍ ଆମେ ଅଲରେଡ଼ି ସାରି ସାରିଲେଣି। କାହିଁକିନା ଆମର କ'ଣ ଥିଲା? ଚାନ୍ଦ କା ଝିଙ୍ଗୋଲା ଥିଲା, ନୀଟ୍ କା ନିର୍ମାଣ, ଦେଶପ୍ରେମୀ ସନ୍ନ୍ୟାସୀ, ଜନନୀ ଜନ୍ମଭୂମି, ଏଇ ଚାରିଟା ସବଜେକ୍ଟ ଥିଲା ତୁମର। ବାକି ପ୍ରିଭିୟସଲି ତୁମର ପଢ଼ି ସାରିଥିବ, ଯେଉଁଟାକି ତୁମେ SA 1ର ଏକ୍ଜାମ୍ ଦେଇସାରିଛ। ତ ମୁଁ ତ ଏଇ ଚାରିଟା ଅଲରେଡ଼ି ଡିସ୍କସନ୍ କରିସାରିଲିଣି ନା, ତା ସହିତ ତା'ର ସର୍ଟ କ୍ୱେଶ୍ଚିନ୍ ବି ମୁଁ ଡିସ୍କସନ୍ କରିଦେଇଛି। ତ I Hope କି ତୁମର ଏଇ ଚାରିଟା ଟପିକ୍ କ୍ଲିୟର୍ ହେଇଯାଇଥିବ। ଫିର୍ ବି ଯଦି କାହା ପାଇଁ କିଛି ଟପିକ୍ ଆଉ ମାନେ ପ୍ରିଭିୟସ୍ SA 1 ଯେଉଁ ଆସିଥିଲା, ଯଦି କିଛି ଟପିକ୍ ଡାଉଟ୍ ରହୁଛି, ତାହେଲେ ତୁମମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅ, ମୁଁ ତୁମକୁ ସେଇଟା ବି ବୁଝେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଟା ତ ହିନ୍ଦୀ ଆମର ଅଲ୍ଟିମେଟଲି ଗ୍ରାମାର ହିଁ ପଢ଼ିବା, କାହିଁକିନା ଆମର କଣ୍ଟେଣ୍ଟ ତ ସରିଗଲାଣି ନା। ତ 2 ଦିନ ଅଛି ହିନ୍ଦୀ, ବିଲକୁଲ ବି ଟେନସନ୍ ନିଅନି। ତାପରେ ଶୁକ୍ରବାର ଗଲା, ଶନିବାର ଦିନ ବି ମୁଁ ଯେମିତି ବୁଧବାର ଦିନ ପକାଇବା କଥା କହୁନଥିଲି କି MCQ ଯାହା ବି ଥିବ, ସେମିତି ଆମେ ଶୁକ୍ରବାର ଦିନ ଗଲା ପରେ ଶନିବାର ଦିନ ସେମିତି ଡିସ୍କସନ୍ କରିଦେବା, ଠିକ୍ ଅଛି? ତ ପିଲାମାନେ, କାଲି ତ ଶୁକ୍ରବାର, ମାନେ କାଲି ଆମେ ହିନ୍ଦୀ ଡିସ୍କସନ୍ କରିବା। ହିନ୍ଦୀ ଯଦି କାହାର କିଛି ଡାଉଟ୍ ଅଛି ଗ୍ରାମାରକୁ ଛାଡ଼ିକି, କାହିଁକିନା ଗ୍ରାମାର ତ ମୁଁ ଏମିତିରେ ପଢ଼େଇବି, ତାହେଲେ ତୁମମାନେ କମେଣ୍ଟ ସେକ୍ସନରେ ଲେଖିଦିଅ, କିଛି ବି କ'ଣ ପଢ଼ିବା ପାଇଁ ଚାହୁଁଛ ଲେଖିଦିଅ। ବାକି ପିଲାମାନେ, ଓଡ଼ିଆଟା ମୁଁ ଏତେ ଲେଖିନି, କାହିଁକିନା ଓଡ଼ିଆରେ ସେମିତି ପାଇଁ ମୁଁ ଫିକ୍ସ ଟାଇମ୍ ଦେଇପାରୁନି। ଯଦି ହେବ ସଣ୍ଡେ କି ବୁଧବାର, ଶନିବାର ଯେଉଁଦିନ ଫାଙ୍କା ଥିବ, ସେଦିନ ମୁଁ ତୁମକୁ SA 2 ପାଇଁ ପକାଇଦେବି, ଠିକ୍ ଅଛି? ବାକି ରବିବାର ଆମେ ଯାହା ବି ପଢ଼ିଥିବା, ଯେଉଁ ବି ଟପିକ୍ ରହୁ, କିଛିର ଗୋଟେ MCQ discussion କରିଦେବା। ଆଉ ସବୁର ଟାଇମ୍ ରହିବ କେତେ? ସନ୍ଧ୍ୟା 8:30। ସେ 8:30, 9ଟା ଏଇ ଆରାଉଣ୍ଡ ତୁମେ ଧରିଥାଅ, 9ଟା ଧରିକି ଚାଲ, ଠିକ୍ ଅଛି? ତ ଏଇଟା ରହିବ ତୁମ ଟାଇମ୍ ଟେବୁଲ୍। I Hope କି ତୁମମାନେ ସବୁ ଜାଣିପାରିଥିବ ଆମେ କେଉଁମାନେ କେଉଁ ଦିନ କ'ଣଟା ପଢ଼େଇବା, ଠିକ୍ ଅଛି? ତାହେଲେ ଚାଲ ଆମେ ଏବେ ଷ୍ଟାର୍ଟ କରିବା ଆମର କ'ଣ ଲାଇଫ୍ ସାଇନ୍ସ 10th କ୍ଲାସ୍ର। ତାହେଲେ ପିଲାମାନେ, ଆମର ଯେଉଁ ମାନବ ସ୍ନାୟୁତନ୍ତ୍ର ଥିଲା, ସେଇଟା କାହାକୁ କାହାକୁ ନେଇ ଗଠିତ ହୋଇଥିଲା? କେନ୍ଦ୍ରୀୟ ସ୍ନାୟୁତନ୍ତ୍ରକୁ, ପ୍ରାନ୍ତୀୟ ସ୍ନାୟୁତନ୍ତ୍ରକୁ ଆଉ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ରକୁ। ଆଉ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର କିଏ କିଏ ଯାଉଥିଲେ? ମସ୍ତିଷ୍କ ଆଉ ସୁଷୁମ୍ନାକାଣ୍ଡ। ସେମିତି ମସ୍ତିଷ୍କକୁ ଯେତେ ଭାଗରେ ବିଭକ୍ତ କରାଯାଇଛି ଆଉ ସୁଷୁମ୍ନାକାଣ୍ଡ ବିଷୟରେ ଆମେ ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ତାହେଲେ ଆଜି ଆମେ ଡିସ୍କସନ୍ କରିବା କ'ଣ? ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ଠିକ୍ ଅଛି? ତାହେଲେ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର କାହାକୁ କାହାକୁ ନେଇ ଗଠିତ ହୋଇଛି? କରୋଟି ସ୍ନାୟୁତନ୍ତ୍ର, ସରି, କରୋଟି ସ୍ନାୟୁ ଆଉ ସୁଷୁମ୍ନା ସ୍ନାୟୁ, ମନେ ରଖିବ। ତାହେଲେ ପ୍ରାନ୍ତୀୟ ସ୍ନାୟୁତନ୍ତ୍ରରେ କିଏ କିଏ ଯାଉଛନ୍ତି? କରୋଟି ସ୍ନାୟୁ ଆଉ ସୁଷୁମ୍ନା ସ୍ନାୟୁ ଓ ସେମାନଙ୍କର ଶାଖା ପ୍ରଶାଖାକୁ ନେଇକି ଗଠିତ ହୋଇଛି କିଏ? ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ମଣିଷଠାରେ 12 ଯୋଡ଼ା କରୋଟି ସ୍ନାୟୁ ଦେଖାଯାଏ। ତାହେଲେ ପିଲାମାନେ, ଏଇଟା ତୁମମାନଙ୍କ ପାଇଁ ସର୍ଟ କ୍ୱେଶ୍ଚିନ୍ ରହିବ। ମଣିଷଠାରେ କେତେ ଯୋଡ଼ା କରୋଟି ସ୍ନାୟୁ ଦେଖାଯାଏ? 12 ଯୋଡ଼ା ମାନେ 24ଟା। ସେମିତି 31 ଯୋଡ଼ା ଦେଖାଯାଏ ସୁଷୁମ୍ନା ସ୍ନାୟୁ। ତାହେଲେ ତୁମ ପିଲାମାନେ ପଚାରିବ, ମଣିଷର କରୋଟି ସ୍ନାୟୁ କେତେ ଯୋଡ଼ା? 12 ଯୋଡ଼ା। ଆଉ ସୁଷୁମ୍ନା ସ୍ନାୟୁ କେତେ ଯୋଡ଼ା? 31 ଯୋଡ଼ା। ତାପରେ ଆମ ଶରୀରରେ ଥିବା ଆଖି, ନାକ, କାନ, ଜିଭ ଓ ଚର୍ମ ପରି ଗ୍ରାହୀ ଅଙ୍ଗ, ମାନେ ଏମାନେ ସବୁ ବାର୍ତ୍ତା ଗ୍ରହଣ କରନ୍ତି। ଆଖିରେ ଆମେ ଦେଖୁ, ନାକରେ ଆମେ ଶୁଙ୍ଘୁ, କାନରେ ଆମେ ଶୁଣୁ, ଜିଭରେ ଆମେ ଟେଷ୍ଟ ବାରିପାରୁ, ଚର୍ମ ଦ୍ୱାରା ଆମେ ସ୍ପର୍ଶ ବାରିପାରୁ। ଯେହେତୁ ଏଇଟା ବାହ୍ୟ ଆଟମୋସ୍ଫିୟରରୁ, ବାୟୁମଣ୍ଡଳରୁ କ'ଣ କରୁଛି? ଗ୍ରହଣ କରୁଛି ବାର୍ତ୍ତା, ସେଥିପାଇଁକି ଏମାନେ ରହିଲେ କ'ଣ ଆମର ଗ୍ରାହୀ ଅଙ୍ଗ। ତାହେଲେ ଗ୍ରାହୀ ଅଙ୍ଗ ମାନେ କ'ଣ କରିବେ? ଆବେଗ ସଂଗ୍ରହ କରିବେ। ତାପରେ ଆବେଗ ସଂଗ୍ରହ କରୁଥିବା ସ୍ନାୟୁମାନଙ୍କୁ ସଂଜ୍ଞା, ଗ୍ରାହୀ ଅଙ୍ଗରୁ ଆବେଗ ସଂଗ୍ରହ କରୁଥିବା ସ୍ନାୟୁମାନଙ୍କ ସଂଜ୍ଞାବହ। ତାହେଲେ ଏଇ ଯେଉଁ ସବୁ ପାର୍ଟ ରହିଲା ଆମ ବଡ଼ିର, ତାହେଲେ ଏମାନଙ୍କ ଠାରୁ ଯେଉଁମାନେ ଆମର ସଂଜ୍ଞା ଗ୍ରହଣ କରନ୍ତି, ତାଙ୍କୁ ଆମେ କ'ଣ କୁହନ୍ତି? ସେନ୍ସରି ସ୍ନାୟୁ। ତାହେଲେ ସେନ୍ସରି ସ୍ନାୟୁ ବା ତାକୁ କୁହନ୍ତି ସଂଜ୍ଞାବହ ସ୍ନାୟୁ। ସେମିତି ମସ୍ତିଷ୍କ ଆଉ ସୁଷୁମ୍ନାକାଣ୍ଡରୁ ଆଦେଶ ନେଲେ, ନେଇକି ପେଶୀ ବା ଗ୍ରନ୍ଥି, ଯେଉଁ ଆମର ମସଲ୍ ରହିଲା ବା ଗ୍ଲାଣ୍ଡ ରହିଲା, ସେଠି ଯେଉଁମାନେ ପହଞ୍ଚାନ୍ତି ସେମାନେ ହେଇଗଲେ କ'ଣ? ଆଜ୍ଞାବହ। ତାହେଲେ ଯେଉଁମାନେ ଗ୍ରହଣ କଲେ ସେମାନେ ହେଲେ ସଂଜ୍ଞାବହ, ଯେଉଁମାନେ ମସ୍ତିଷ୍କ ପାଖରୁ ନେଇକି ସ୍ନାୟୁମାନଙ୍କ ପାଖରେ ଆଣି ପହଞ୍ଚେଇଥିଲେ ସେମାନେ ହେଲେ ଆଜ୍ଞାବହ ମୋଟର ସ୍ନାୟୁ। କେତେ ପ୍ରକାର ସ୍ନାୟୁ? ସେନ୍ସରି ସ୍ନାୟୁ, ମୋଟର ସ୍ନାୟୁ। ଠିକ୍।
ଠିକ୍ ଅଛି, ତାହେଲେ ଏତିକିରେ ସରିଗଲା। ତାପରେ ଆସିଲା ଆମର ଅଟୋନୋମିକ୍ ନର୍ଭସ୍ ସିଷ୍ଟମ୍ ବା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ତାହେଲେ ଚାଲ ପିଲାମାନେ ଦେଖିବା ଏଥିରେ କ'ଣ ଲେଖା ହେଇଛି। ତାହେଲେ ନିଜର ଆବଶ୍ୟକତା ଅନୁସାରେ ସ୍ୱତଃପ୍ରବୃତ୍ତ ଭାବେ ଆମେ ଖାଇବା, ପିଇବା, ନାଚିବା, ଦୌଡ଼ିବା, ପଢ଼ିବା ପରି ଅନେକ କାର୍ଯ୍ୟ କରିଥାଉ। ତାହେଲେ ଏଗୁଡ଼ା ସବୁ ଆମେ କେତେବେଳେ ଖାଇବୁ, ପିଇବୁ, ନାଚିବୁ, ଯାହା କରିବୁ ଆମ ଇଚ୍ଛାରେ କରିବୁ। ତାହେଲେ ମସ୍ତିଷ୍କ ନିର୍ଦ୍ଦେଶରେ ପରିଚାଳିତ ଏହି କାମ ଗୁଡ଼ିକୁ ଐଚ୍ଛିକ କ୍ରିୟା କୁହାଯାଏ। ତାହେଲେ ଏଇଗୁଡ଼ା ସବୁ ହେଉଛି କ'ଣ? ମସ୍ତିଷ୍କ। ତମ ଇଚ୍ଛା ହେଉଛି, ତମ ମୁଣ୍ଡ କହିଲା ନା ମୁଁ ଆଜି ଖାଇବିନି, ମୁଁ ଆଜି ପଢ଼ିବିନି, ତାହେଲେ ସେଇଟା ହେଉଛି ତମର କ'ଣ? ମସ୍ତିଷ୍କ ନିର୍ଦ୍ଦେଶରେ ପରିଚାଳିତ ହେଉଛି। ସେଇଟା ମନକୁ ମନ ହେଉଛି କି? ମନକୁ ମନ ହେଉନି। ଯେମିତି ତମେ ଏମିତି ଆଖି ପତା ଖୋଲିକି ରଖିବ, ତମେ କହିବ ମୋ ଯେତିକି ଇଚ୍ଛା, ଯେତିକି ସମୟ ଇଚ୍ଛା ହେବ ମୁଁ ଖୋଲିକି ରଖିବି, ସେମିତି ହେଇପାରିବ କି? ହେଇପାରିବନି। ତାପରେ ତମ ହାର୍ଟ ବିଟ୍, ତମେ କହିବ ନାଇଁ ମୋର ମିନିଟ୍କୁ 200 ଥର ବିଟ୍ କରିବ, ସେମିତି ତୁମ ଇଚ୍ଛାରେ ହେଇପାରିବ କି? ହେଇପାରିବନି। ତାହେଲେ ଯେଉଁଗୁଡ଼ାକ ତୁମ ଇଚ୍ଛାରେ ନ ହେଉଛି, ମାନେ ସରି, ତୁମ ଇଚ୍ଛାରେ ହେଉଛି, ତାକୁ ଆମେ କରିବା ଐଚ୍ଛିକ କ୍ରିୟା। ତାପରେ ରହିଲା ପିଲାମାନେ, ଯେଉଁଗୁଡ଼ାକ ଆମ ଅଜ୍ଞାତ ସାରରେ ହେଉଛି। କ'ଣ ଆମ ଅଜ୍ଞାତରେ ହେଉଛି? ଶ୍ୱାସକ୍ରିୟା ଆମେ କରୁଛନ୍ତି, ଆମର ହାର୍ଟଟା ବିଟ୍ କରୁଛି, ରେଚନ ହେଉଛି, ମାନେ ଆମେ ବର୍ଜ୍ୟବସ୍ତୁ ତ୍ୟାଗ କରୁଛନ୍ତି, ତାପରେ ଖାଦ୍ୟ ପରିପାକ, ଠିକ୍ ଅଛି, ଆମେ ଖାଇବା ଯେଉଁ ଖାଉଛନ୍ତି ସିଏ ହଜମ ହେଉଛି, ବ୍ଲଡ଼ ସର୍କୁଲେସନ୍ ମାନେ ରକ୍ତ ସଞ୍ଚାଳନ ହେଉଛି, ତାପରେ ଆମ ଗ୍ରନ୍ଥିରୁ କ୍ଷରଣ ପରି ଅନେକ କାର୍ଯ୍ୟ ବି ସମ୍ପାଦିତ ହେଉଛି। ତାହେଲେ ଶରୀର ମଧ୍ୟରେ ଆପଣା ଛାଏଁ ସମ୍ପାଦିତ ହେଉଥିବା ଏଇସବୁ କ୍ରିୟାକୁ କ'ଣ କୁହନ୍ତି ଆମେ? ଅନୈଚ୍ଛିକ କ୍ରିୟା ବୋଲି କୁହନ୍ତି। ତାହେଲେ କେଉଁଟା ଐଚ୍ଛିକ, କେଉଁଟା ଅନୈଚ୍ଛିକ କ୍ରିୟା ଜାଣିପାରିଲ? ତାହେଲେ ପିଲାମାନେ, ଆମ ଶରୀରର ସବୁ ପ୍ରକାର ଅନୈଚ୍ଛିକ କ୍ରିୟା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଦ୍ୱାରା ପରିଚାଳିତ। ତାହେଲେ ଏସବୁ କାହା ଦ୍ୱାରା ପରିଚାଳିତ? ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଦ୍ୱାରା ପରିଚାଳିତ। ଠିକ୍ ଅଛି। ତାହେଲେ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ସୁଷୁମ୍ନା କାଣ୍ଡ ସହିତ ସଂଯୁକ୍ତ ହୋଇ ରହିଛି। ତାହେଲେ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କାହା ସହ ସଂଯୁକ୍ତ ହୋଇ ରହିଛି? ସୁଷୁମ୍ନା କାଣ୍ଡ ସହିତ। ତାହେଲେ ଏବେ ଆସିଲା ପିଲାମାନେ କ'ଣ? ସ୍ନାୟୁକୋଷ। ମସ୍ତିଷ୍କ, ସୁଷୁମ୍ନା କାଣ୍ଡ, କ୍ରେନିଆଲ ସ୍ନାୟୁ, ସ୍ପାଇନାଲ ସ୍ନାୟୁ ଇତ୍ୟାଦି ଅନେକ ସ୍ନାୟୁକୋଷକୁ ନେଇ ଗଠିତ ହୋଇଥାଏ। ତାର ଆମର ମସ୍ତିଷ୍କ ହେଉ କିମ୍ବା ସୁଷୁମ୍ନା କାଣ୍ଡ ହେଉ କିମ୍ବା କ୍ରେନିଆଲ ସ୍ନାୟୁ ହେଉ ବା ସ୍ପାଇନାଲ ସ୍ନାୟୁ ହେଉ, ଏସବୁ କାହାକୁ ନେଇ ଗଠିତ ହୋଇଥାନ୍ତି? ସ୍ନାୟୁ କୋଷକୁ। ସେଥିପାଇଁ ସ୍ନାୟୁକୋଷ ଆମ ସ୍ନାୟୁତନ୍ତ୍ରର ଗାଠନିକ ଏବଂ କ୍ରିୟାତ୍ମକ ଏକକ। ଯେମିତି ଜୀବ ଶରୀରର ଗାଠନିକ ଆଉ କ୍ରିୟାତ୍ମକ ଏକକ ହେଉଛି କୋଷ, ସେମିତି ସ୍ନାୟୁତନ୍ତ୍ର ଯେଉଁ ରହିଲା ସିଏ ବି କୋଷମାନଙ୍କୁ ନେଇ ଗଠିତ ହୋଇଥାଏ। ଆଉ ସ୍ନାୟୁତନ୍ତ୍ର କେଉଁ କୋଷକୁ ନେଇ ଗଠିତ ହୋଇଥାଏ? ସ୍ନାୟୁକୋଷ। ଯେମିତି କୋଷ ଆମ ଜୀବ ଶରୀରର ମୌଳିକ ଏକକ, ସ୍ନାୟୁକୋଷ ହେଉଛି ସ୍ନାୟୁତନ୍ତ୍ରର ଗାଠନିକ ଆଉ କ୍ରିୟାତ୍ମକ ଏକକ। ଅନ୍ୟ ଜୀବକୋଷ ପରି ସ୍ନାୟୁକୋଷରେ ଗୋଟିଏ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ଓ କୋଷ ଜୀବକ ରହିଛି। ତାହେଲେ କୋଷମାନଙ୍କ ବିଷୟରେ ତୁମେ ତ ପଢ଼ିଛ କେବେ, ଏଇଟ୍ କ୍ଲାସ୍ରୁ ପଢ଼ିକି ଆସିଛ ନା ନାହିଁ? ତାହେଲେ ଏଇଟ୍ କ୍ଲାସ୍ ଯେଉଁ ପଢ଼ିଥିଲ, କୋଷରେ କ'ଣ ଥାଏ? କୋଷ ଥାଏ, ଏମିତି ନ୍ୟଷ୍ଟି ଥାଏ, ଏଇଟା ସବୁ କୋଷ ଜୀବକ ଥାଏ। ତାହେଲେ ପୁଣି ନାଇନ୍ଥ କ୍ଲାସ୍ରେ ପଢ଼ିଲ କ'ଣ କ'ଣ ସବୁ ଥାଏ, ମାଇଟୋକଣ୍ଡ୍ରିଆ ହେଉ କି ଯାହା ହେଉ, ସବୁ ତ ପଢ଼ିଛ। ତାହେଲେ ନ୍ୟଷ୍ଟି, ନିନ୍ୟଷ୍ଟି ଏଗୁଡ଼ା ବି ସବୁ ଜାଣିଛ। ତାହେଲେ ଇଏ ଯେମିତି କୋଷ, ସେମିତି ସ୍ନାୟୁ କୋଷ ବି ଗୋଟେ କୋଷ। ତାହେଲେ କୋଷରେ ଯାହା ଅଛି, ସ୍ନାୟୁ କୋଷରେ ବି ସବୁ ସେଇଆ ସେଇଆ ଥିବ। ତାହେଲେ ନ୍ୟଷ୍ଟି ଥିବା ଅଂଶକୁ ସେଲ୍ ବଡି କୁହାଯାଏ। ତାହେଲେ ଯେତେବେଳେ ଆମର ଗୋଟେ ସ୍ନାୟୁ କୋଷରେ ନ୍ୟଷ୍ଟି ଥାଏ, ତାହେଲେ ସେଇ ଅଂଶଟାକୁ କ'ଣ କୁହନ୍ତି? Cell body. ତାହେଲେ ସ୍ନାୟୁ କୋଷର ନ୍ୟଷ୍ଟି ଥିବା ଅଂଶକୁ ଆମେ କ'ଣ କୁହନ୍ତି? Cell body. ପ୍ରତ୍ୟେକ ସ୍ନାୟୁ କୋଷରେ ଗୋଟିଏ ପଟରେ ଅନେକ ଗୁଡ଼ିଏ କ୍ଷୁଦ୍ର ଶାଖାୟିତ ତନ୍ତୁ ଥାଏ। ତାହେଲେ ସ୍ନାୟୁ କୋଷର ଗୋଟେ ପଟରେ ସବୁ ଥାଏ ତନ୍ତୁ, ଯାହାକୁ କୁହନ୍ତି ଡେଣ୍ଡ୍ରାଇଟ୍। ତାହେଲେ ପିଲାମାନେ, ତୁମେ ଚିତ୍ର ଦେଖିଥିବ, ଚିତ୍ର ଦେଖିଲେ ତୁମେ ସବୁ ବୁଝିପାରିବ। ତାହେଲେ ଏଇଟା ହେଉଛି ଆମର ସ୍ନାୟୁ କୋଷ ହେଲା। ସ୍ନାୟୁ କୋଷଟା ଏମିତି ଦେଖିବା ପାଇଁ। ତାହେଲେ ଏଇଠି ଯେଉଁ ଅଛି ନ୍ୟଷ୍ଟି, ଏଇଠି ରହିଲା। ତାହେଲେ ନ୍ୟଷ୍ଟି ଯେଉଁ ଅଂଶଟା ଥାଏ, ତାକୁ ଆମେ କ'ଣ କୁହନ୍ତି? Cell body. ତାହେଲେ ଏଇ ପାର୍ଟଟା ହେଉଛି ଆମର କ'ଣ? Cell body. ତାର ଏମିତି ଗୋଟେ ଲମ୍ବା ଅଂଶ ଅଛି, ଯାହାକୁ ଆମେ କ'ଣ କୁହନ୍ତି? ଆକ୍ସନ୍ ବୋଲି କୁହନ୍ତି। ତାପରେ ଏଇ ଯେଉଁ ତନ୍ତୁ ସବୁ ବାହାରିଛି, ୟାକୁ ସବୁ ଆମେ କ'ଣ କୁହନ୍ତି? ଡେଣ୍ଡ୍ରାଇଟ୍ ବୋଲି, ସରି, ଏଠି ସବୁ ଯେଉଁ ତନ୍ତୁ ବାହାରିଛି, ୟାକୁ ସବୁ ଆମେ କ'ଣ କୁହନ୍ତି? ଡେଣ୍ଡ୍ରାଇଟ୍ ବୋଲି କୁହନ୍ତି। ଠିକ୍ ଅଛି। ଡେଣ୍ଡ୍ରାଇଟ୍ର ଠିକ୍ ବିପରୀତ ପଟରେ ସେଲ୍ ବଡ଼ିର ଏକ ଲମ୍ବା ଆକ୍ସନ୍ ବାହାରିଥାଏ। ମାନେ ଏଇ ଅଂଶଟା ହେଉଛି ଆମର କ'ଣ? ଆକ୍ସନ୍। ତାପରେ କ'ଣ କହିଛି? ସେଲ୍ ବଡ଼ିର ଯେଉଁ ସ୍ଥାନରୁ ଆକ୍ସନ୍ ବାହାରିଥାଏ, ସେଇ ସ୍ଥାନକୁ କୁହନ୍ତି ଆକ୍ସନ୍ ହିଲକ୍। ତାହେଲେ ଆକ୍ସନ୍ ହିଲକ୍ କେଉଁଠୁ? ଆକ୍ସନ୍ଟା ଏଇ ଜାଗାରୁ ବାହାରିଛି ନା ଏଇଠୁ ବାହାରିଛି ଆକ୍ସନ୍। ତାହେଲେ ଏଇ ଜାଗାଟାକୁ କ'ଣ କୁହନ୍ତି? ଆକ୍ସନ୍ ହିଲକ୍। ତାହେଲେ ପିଲାମାନେ, ଚିତ୍ରଟା ସହ କେଉଁଟାକୁ କ'ଣ କୁହନ୍ତି, ସେଇଟା ତୁମେ ସବୁ ମନେ ରଖିବ। ତାହେଲେ ଆକ୍ସନ୍ ହିଲକ୍ ଜାଣିପାରିଲ। ଆକ୍ସନ୍ର ମୋଟେଇ ସବୁ ସ୍ଥାନରେ ସମାନ ଏବଂ ଏହାର ଶେଷ ଭାଗ ବିଭାଜିତ ହୋଇ ଟେଲୋଡେଣ୍ଡ୍ରିଆ ସୃଷ୍ଟି ହୋଇଥାଏ। ତାହେଲେ ଦେଖ, ଆକ୍ସନ୍ ଆସିଲା ଏମିତି ପୁରା ସେମ୍ ସାଇଜ୍ ପୁରା, ବୁଝିପାରୁଛନ୍ତି ରୁହ। ତାହେଲେ ଦୁଇଟା ପୁରା ସେମ୍ ସାଇଜ୍, ତାପରକୁ ଇଏ ଏଇଠୁ ଡିଭାଇଡ଼ ହେଇଯାଇଛି। ତାହେଲେ ଇଏ ଯେଉଁ ଏମିତି ଡିଭାଇଡ଼ ହେଇଯାଇଛି, ଆକୁ ଆମେ କ'ଣ କହିଲେ? ଟେଲୋଡେଣ୍ଡ୍ରିଆ। ତାହେଲେ ଇଏ ଏଗୁଡ଼ା ସବୁ ହେଲେ କ'ଣ? ଟିଲୋଡେଣ୍ଡ୍ରିଆ, ସରି, ଟେଲୋଡେଣ୍ଡ୍ରିଆ ବୋଲି ଆମେ ଆଙ୍କୁ କହିଲେ। ତାପରେ କ'ଣ କହିଛି? ଟେଲୋଡେଣ୍ଡ୍ରିଆର ଅଗ୍ରଭାଗ ସ୍ଫୀତ ହୋଇ ଏଣ୍ଡ ତିଆରି ହୋଇଥାଏ। ଦେଖ, ତାହେଲେ ତାର ଲାଷ୍ଟ ଏଣ୍ଡଟା କେମିତି ହେଇଛି ଦେଖିପାରୁଛ? ତାହେଲେ ଦେଖିପାରୁଛ ଏଣ୍ଡଟା କେମିତି ହେଇଛି? ତାହେଲେ ଆକୁ କ'ଣ କୁହନ୍ତି? ଏଣ୍ଡ ନବ୍ ବୋଲି। ଏଇ ଏଣ୍ଡ ନବ୍ ମଧ୍ୟରେ ଅନେକ ଗୁଡ଼ିଏ ସିନାପ୍ଟିକ୍ ଭେସିକଲ୍ ଥାନ୍ତି। ତାହେଲେ ଏଇ ଯେଉଁ ଏଣ୍ଡ ନବ୍ ଦେଖିଲ ଲାଷ୍ଟକୁ, ତା ଭିତରେ କ'ଣ ଥାନ୍ତି? ସିନାପ୍ଟିକ୍ ଭେସିକଲ୍। କ'ଣ ଥାନ୍ତି? ସିନାପ୍ଟିକ୍ ଭେସିକେଲ୍। ତାହେଲେ ଯାହା ମଧ୍ୟରେ ଏସିଟିଲ୍ କୋଲିନ୍ ପରି ନ୍ୟୁରୋ ଟ୍ରାନ୍ସମିଟର ରହିଥାଏ। ତାହେଲେ ଯେଉଁ ସିନାପ୍ଟିକ୍ ଭେସିକଲ୍, ସିନାପ୍ଟିକ୍ ଭେସିକଲ୍ ପୁଣି କେଉଁଠି ଥାଏ? ଏଣ୍ଡ ନବ୍ ଭିତରେ। ତାହେଲେ ଏଣ୍ଡ ନବ୍ ଭିତରେ ଥାଏ ସିନାପ୍ଟିକ୍ ଭେସିକଲ୍। ସେଇ ସିନାପ୍ଟିକ୍ ଭେସିକଲ୍ ଭିତରେ ଥାଏ ଏସିଟିଲ୍ କୋଲିନ୍ ନାମକ ନ୍ୟୁରୋ ଟ୍ରାନ୍ସମିଟର। ହେଲା। ଆକ୍ସନ୍ ମଧ୍ୟରେ ଥିବା କୋଷ ଜୀବକକୁ ଆକ୍ସୋପ୍ଲାଜମ୍ ବୋଲି କୁହନ୍ତି। ତାହେଲେ ଏଇ ଯେଉଁ ଆକ୍ସନ୍ ଦେଖିଲ, ଲମ୍ବା ଅଂଶଟା, ଫାର୍ଷ୍ଟଟା କ'ଣ ଏମିତି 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 ହେଇଛି। ଏଇଠି ଆମର ସେଲ୍ ବଡି ଅଛି, ତାପରେ ଏଇଠୁ ଆକ୍ସନ୍ ବାହାରିଛି। ତାହେଲେ ଏଇ ଯେଉଁ ଆକ୍ସନ୍ଟା ରହିଲା, ୟା ଭିତରେ ତ ପୁଣି କୋଷ ଜୀବକ ଥିବ ନା? ତାହେଲେ ତାକୁ କ'ଣ କୁହନ୍ତି? ଆକ୍ସୋପ୍ଲାଜମ୍ ବୋଲି କୁହନ୍ତି ଏବଂ କୋଷ ଝିଲ୍ଲିକୁ ଆକ୍ସୋଲେମା। ତାହେଲେ ଆକ୍ସନ୍ର କୋଷ ଜୀବକୁ କ'ଣ କୁହନ୍ତି? ଆକ୍ସୋପ୍ଲାଜମ୍। ଆଉ ତାର କୋଷ ଝିଲ୍ଲିକୁ କ'ଣ କୁହନ୍ତି? ଆକ୍ସୋଲେମା ବୋଲି କୁହନ୍ତି। ସ୍ନାୟୁକୋଷ ଆମ ଶରୀରର ଦୀର୍ଘତମ କୋଷ। ତାହେଲେ ସ୍ନାୟୁକୋଷ ହେଉଛି ଆମ ଶରୀରର ସବୁଠୁ ଲମ୍ବା କୋଷ ହେଉଛି ସ୍ନାୟୁକୋଷ। ମନେ ରଖିବ ସବୁବେଳେ। ତାହେଲେ ଆମ ଶରୀରର ସବୁଠୁ ଦୀର୍ଘତମ କୋଷ କିଏ? ସ୍ନାୟୁକୋଷ। ଆକ୍ସନ୍ ଏଇ ସମ୍ବାଦ ଗୁଡ଼ିକୁ, ସରି, ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଯେଉଁଟା ରହିଲା, ମାନେ ଉପର ପାର୍ଟରେ ଯେଉଁ ଏମିତି ଏମିତି ହେଇକି ରହିଲା, ଏମାନେ କ'ଣ କରନ୍ତି? ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡରୁ ସମ୍ବାଦଟାକୁ ଗ୍ରହଣ କରିବେ। କେଉଁଠୁ? ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡରୁ ସମ୍ବାଦ ଗ୍ରହଣ କରିବେ। ଆକ୍ସନ୍ ଏଇ ସମ୍ବାଦ ଗୁଡ଼ିକୁ ଅନ୍ୟ ସ୍ନାୟୁକୋଷ ବା ଗ୍ରନ୍ଥି ପରି ପ୍ରଭାବକ ଅଙ୍ଗରେ ପରିବାହିତ କରେ। ତାହେଲେ ଗ୍ରହଣ କଲା କିଏ? ଡେଣ୍ଡ୍ରାଇଟ୍। ତାପରକୁ ସଞ୍ଚରଣ କରିବ କିଏ? ଆକ୍ସନ୍। ଆକ୍ସନ୍ର କାମ ହେଉଛି କ'ଣ କରିବ? ଟ୍ରାନ୍ସଫର୍ କରିବ ତାକୁ। ଗୋଟିଏ ସ୍ନାୟୁକୋଷରେ ଥିବା ଆକ୍ସନରେ ଶାଖାଯୁକ୍ତ ଶେଷ ଭାଗ ଅନ୍ୟ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଅତି ନିକଟରେ ଥାଏ। ତାହେଲେ ଏଇଠି ହେଲା ମନେକର ଆମର ଗୋଟେ ସ୍ନାୟୁକୋଷ, ତାପରକୁ ଲାଷ୍ଟକୁ ଏଣ୍ଡ ନବ ଏମିତି ହେଲା। ତାପରକୁ ଏଠୁ ଦେଖିବା ଆଉ ଗୋଟେ ଏମିତି ସ୍ନାୟୁକୋଷ ଥିବ, ତାର ଏଣ୍ଡ ଆଡ଼କୁ ଏଠି ଆଉ ଗୋଟେ ଏମିତି ସ୍ନାୟୁକୋଷ। ତାହେଲେ ଗୋଟେର ଯେଉଁ ସରୁଛି, ଆଉ ଗୋଟେର ଏଇଠି ପୁଣି ଡେଣ୍ଡ୍ରାଇଟ୍ଟା ଆରମ୍ଭ ହେଉଛି। ତାହେଲେ ଗୋଟେ ଯେଉଁ ଶାଖାଯୁକ୍ତ ମାନେ ଏଣ୍ଡ ନବ୍ ରହିଲା, ଟେଲୋଡେଣ୍ଡ୍ରିଆ, ତାପରେ ଏଣ୍ଡ ନବ୍, ସେଇଠୁ ପୁଣି ଷ୍ଟାର୍ଟ ହେଲା ଆଉ ଗୋଟେ, ହେଲା ଆଉ ଗୋଟେ ସ୍ନାୟୁକୋଷ। ତାହେଲେ ଏଇ ଯେଉଁ ମଝି ଜାଗାଟା ରହିଲା, ଏଇ ମଝି ଜାଗାଟାକୁ ରୁହ, ତାହେଲେ ଏଇ ଯେଉଁ ମଝି ଜାଗାଟା ରହିଲା, ଏଇ ମଝି ଜାଗାଟାକୁ ଆମେ କ'ଣ ବୋଲି କହିଲେ? ସିନାପ୍ସ ବୋଲି କହିଲେ। ତାହେଲେ ତୁମକୁ ଯଦି ଆସିବ ପିଲାମାନେ କ୍ୱେଶ୍ଚିନ୍, ଆକ୍ସନ୍ର ଶେଷ ଭାଗ ଆଉ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଅତି ନିକଟରେ ଥିବା ସ୍ଥାନକୁ କ'ଣ କୁହାଯାଏ? ସିନାପ୍ସ ବୋଲି କୁହାଯାଏ। ହେଲା। ଏଇଠୁ ପିଲାମାନେ ଆଉ ଗୋଟେ ଷ୍ଟାର୍ଟ ହେଇଥିବ, ଏମିତି ଏମିତି ଷ୍ଟାର୍ଟ ହେଲା। ତାହେଲେ ଏଇ ଜାଗାଟା ହେଉଛି ଆମର କ'ଣ? ସିନାପ୍ସ। ତାହେଲେ ଚିତ୍ରଟା ତ ଜାଣିପାରିଲ। ଏଇଠି ଯେଉଁଟା ଆମର ନ୍ୟଷ୍ଟି ଏଇଟା ରହିଲା, ନ୍ୟଷ୍ଟିର ଯେଉଁଟା ରହିଲା ଆମେ ତାକୁ କହିଲେ ସେଲ୍ ବଡି କହିଲେ। ଆଉ ତାପରକୁ ଏଇଗୁଡ଼ା ଯେଉଁ ରହିଲା ଆକୁ କହିଲେ ଡେଣ୍ଡ୍ରାଇଟ୍। ଏଇଠି ତ ନ୍ୟଷ୍ଟି ଅଛି। ତାପରେ ଯେଉଁଠୁ ଆକ୍ସନ୍ ବାହାରିଲା ସେ ଜାଗାଟା ହେଲା ଆମର ଆକ୍ସନ୍ ହିଲକ୍। ତାପରକୁ ଏଇ ଯେଉଁ ଏଇଟା ହେଲା ଭିତରେ, ଏଇଟା ହେଲା ଆକ୍ସନ୍। ଆକ୍ସନ୍ ଭିତରେ ଯେଉଁ କୋଷ ଜୀବ ରହିଲା ସେ ହେଲା ଆକ୍ସୋପ୍ଲାଜମ୍। ଏଇ ଯେଉଁ କୋଷ ଝିଲ୍ଲିଟା ମାନେ ବାହ୍ୟଟା ହେଲା କ'ଣ? ଆକ୍ସୋଲେମା। ତାପରେ ଆସିଲା ଦୁଇ ଭାଗରେ ବିଭକ୍ତ ହେଲା, ଆକୁ କହିଲେ ଆମେ ଟେଲୋଡେଣ୍ଡ୍ରିଆ। ତାପରକୁ ଅଗ୍ରଭାଗ ଏଇଠି ସବୁ ଦେଖ କେମିତି ସ୍ଫୀତ ହେଇଯାଇଛି, ୟାକୁ କହିଲେ ଆମେ ଏଣ୍ଡ ନବ୍। ଆଉ ଏଇଠୁ ପୁଣି ଗୋଟେ ସ୍ନାୟୁକୋଷ ଷ୍ଟାର୍ଟ ହେଇଥିବ, ଏମିତି ଲମ୍ବିଛି। ତାହେଲେ ସ୍ନାୟୁକୋଷ ହେଉଛି ଆମ ଶରୀରର ସବୁଠୁ ଲମ୍ବା କୋଷ। କୋଷ ବିଭାଜନ ସମୟରେ ଆବଶ୍ୟକ ହୁଏ ଯେଉଁ ସେଣ୍ଟ୍ରୋଜୋମ୍, ସେଇଟା ସ୍ନାୟୁକୋଷରେ ନଥାଏ, ତେଣୁ ପରିପକ୍ୱ ସ୍ନାୟୁକୋଷର ବିଭାଜନ ହୁଏ ନାହିଁ। ତାହେଲେ ତୁମେ ଭାବିବ ସ୍ନାୟୁକୋଷଟା ଏମିତି ବିଭାଜନ ହେଇକି, ଆମ କୋଷରେ ତ ବିଭାଜନ ହେଇକି କ'ଣ ସଂଖ୍ୟା ବଢ଼ିଯାଉଛି। ତାହେଲେ ସ୍ନାୟୁକୋଷ ଯଦି ଏମିତି ବିଭାଜନ ହୁଅନ୍ତା, ତାହେଲେ ସେ କ'ଣ ହୁଅନ୍ତା? ପୁରା ସ୍ନାୟୁ ଆମର ପୁଳାଏ, ପୁରା ଦେହ ସାରା ଖାଲି ସ୍ନାୟୁ ହେଇଯାଆନ୍ତା, ହେଲା। କିନ୍ତୁ ଏମିତି ହୁଏନି, କାହିଁକି ନା ସେଠି ନଥାଏ ସେଣ୍ଟ୍ରୋଜୋମ୍ ନଥାଏ, ଯାହା ପାଇଁକି ଆମର ପରିପକ୍ୱ ମାନେ ଯେଉଁଟା ସବୁଠୁ ବଡ଼ ମାନେ କ'ଣ ବଢ଼ିଗଲା, ସିଏ ଆଉ ବିଭାଜନ ହେବ ନାହିଁ। ବୁଝିପାରୁଛ? ତାହେଲେ ଆମ ସ୍ନାୟୁତନ୍ତ୍ରଟା କେମିତି କାମ କରେ, ଏଇଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଠିକ୍ ଅଛି, thank you ପିଲାମାନେ।